କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବ୍ଲକ ମାଳିପଦର ଅଞ୍ଚଳରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟଣାରେ ମାଓକ୍ୟାମ୍ପରୁ ୩ଟି ବନ୍ଧୁକ ସହିତ ଗୋଟିଏ ଟିଫିନ ବୋମା ଓ ମାଓ ସାମଗ୍ରୀ ଜବତ ହୋଇଛି। ୫ଟି ଡିଟୋନେଟର, ବିଦ୍ୟୁତ ତାର, ମୋବାଇଲ ଚାର୍ଯ୍ୟର, ତେଲୁଗୁ, ହିନ୍ଦି, ଓଡିଆ ପୁସ୍ତକ ମଧ୍ୟ ଜବତ କରିଛି ପୋଲିସ। ଏହି ଗୁଳି ବିନିମୟରେ ୨ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାମଗିରି ଫାଣ୍ଡିଠାରୁ ୧୨ କିଲୋମିଟର ଦୂରରେ ଥିବା ଏହି ଜଙ୍ଗଲରେ ମାଓବାଦୀଙ୍କର କ୍ୟାମ୍ପ ଚାଲିଥିବା ଗୁଇନ୍ଦା ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା।
ଆପଣ ଜାଣିଛନ୍ତି, ଆମର ଗୋଟେ ବେପାରୀଗୁଡ଼ା ସାଇଡ୍ରେ କୁମ୍ବିକାରୀ ଆଉ ତୁଳସୀ ପାହାଡ଼ି ଏରିଆରେ ବହୁତ ସାରା ମୁଭମେଣ୍ଟ ଚାଲୁଛି। ତ ଆମର ସେଇ ଏରିଆରେ ରେଗୁଲାର ଅପରେସନ ଚାଲୁଛି। और କାଲି ରାତିରେ ଗୋଟେ ଅପରେସନ ହେଇଥିଲା 1 SOG team ଦ୍ୱାରା। ଗୋଟେ BSF ରେ ବ୍ୟାକଅପ୍ ଟିମ୍ ଥିଲା, ବେପାରୀଗୁଡ଼ାର ଯୋଉ ବଟାଲିୟନ ଅଛି, ଆଉ ସେଇଠି ରାତିରେ ଆଟଲାଗୁଡ଼ା।
ମାଓବାଦୀମାନେ ପୋଲିସର ଅତର୍କିତ ଆକ୍ରମଣ ଘଟଣା ଜାଣି ସେମାନେ ପୋଲିସକୁ ପାଲଟା ଗୁଳିଚାଳନା କରିଥିଲେ। ଉଭୟଙ୍କର ଗୁଳି ବିନିମୟ ମଧ୍ୟରେ ୨ ଜଣ ଅଜ୍ଞାତ ପୁରୁଷ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। କୋରାପୁଟରୁ ଭଗବତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।